ଦର୍ଶକ ବନ୍ଧୁ, ଆଲୋଚନା କରିବା ଶନି ଗ୍ରହଙ୍କ ଉପରେ। ଶନି ଗ୍ରହ କହିଲେ ରାଶିଚକ୍ରରେ ମକର କୁମ୍ଭ ରାଶି ତାଙ୍କର ନିଜ ଘର, ବୃଷ, ମିଥୁନ, କନ୍ୟା, ତୁଳା ଏଇ ଯେଉଁ ଚାରୋଟି ଘର ରହିଲା, ଏ ହେଲା ମିତ୍ର ଘର। ତୁଳାରେ ସେ ଉଚ୍ଚସ୍ଥ ହୁଅନ୍ତି। ଯେଉଁ ଉଚ୍ଚସ୍ଥ ହୁଅନ୍ତି ତୁଳାରେ ପଞ୍ଚମ ମହାପୁରୁଷ ଯୋଗ ଭିତରୁ ଶଶକ ଯୋଗ ନାମକରଣ ହୋଇଥାଏ। ଶନିଙ୍କର ଉଚ୍ଚସ୍ତର ସମୟ ସୀମା ହେଲା 36 ବର୍ଷ। ସେ ସପ୍ତମ ଘର କଲେ ମେଷ ରାଶିରେ ଥିବା ସମୟରେ ନିଚସ୍ଥ ହୁଅନ୍ତି। ତା ତ ଶଶକ ଯୋଗଟି ଭଗ୍ନ ହୁଏ। 36 ବର୍ଷରେ ଶାରୀରିକ ବା ମାନସିକ ପରିବେଶ ପାରିପାର୍ଶ୍ୱିକ ମଧ୍ୟରେ କିଛି ପୀଡ଼ା ଅନୁଭବ କରିଥାନ୍ତି। ପ୍ରଶ୍ନ ବହୁତ ବ୍ୟକ୍ତିଙ୍କ ସାର୍ ଶନି ଗ୍ରହଙ୍କ ଉପରେ କିଛି କହିବେ। ଶନିଙ୍କର ତିନୋଟି ନକ୍ଷତ୍ର 8, 17, 26, ପୁଷ୍ୟା, ଅନୁରାଧା ଏବଂ ଉତ୍ତର ଭାଦ୍ର। 8ଟି ହେଉଛି କର୍କଟ ରାଶିରେ, 17ଟି ବିଛା ରାଶିରେ, 26ଟି ହେଉଛି ମୀନ ରାଶିରେ। ପ୍ରତ୍ୟେକ ଗ୍ରହଙ୍କର ତିନୋଟି ନକ୍ଷତ୍ରକୁ ଯଦି ଆମେ ବିନ୍ଦୁ କରିଦେବା ତାହେଲେ ଏକ ତ୍ରିଭୁଜ ହେବ ପ୍ରତ୍ୟେକ ଗ୍ରହଙ୍କର। ମକର କୁମ୍ଭ ରାଶିରେ ଶନି ଯଦି ରୁହନ୍ତି, ତାଙ୍କର ନିଜ ଗୃହ ହେଇଥିବା ହେତୁ ସେ ସେଭଳି କିଛି ପୀଡ଼ା ରାଶି ଗୃହକୁ ପ୍ରଦାନ କରନ୍ତି ନାହିଁ। ଆପଣ ଯେତେ କ୍ରୋଧାନ୍ୱିତ ହେଲେ ନିଜ ଗୃହକୁ ଯେମିତି ସୁରକ୍ଷିତ ରଖନ୍ତି, ଠିକ୍ ସେଇଭଳି ଶନିଙ୍କର ଦୃଷ୍ଟି ସବୁ ଗ୍ରହଙ୍କର ଦୃଷ୍ଟି ଭଳି ଶନିଙ୍କର ଦୃଷ୍ଟି ଅଛି, ସପ୍ତମ ଦୃଷ୍ଟି ଅଛି, କିନ୍ତୁ ଆଉ ଟିକେ ବଳବର୍ଣ୍ଣ ଦୃଷ୍ଟି ହେଉଛି ତୃତୀୟ ଦଶମ। ସେ ଥିବା ଗୃହଠାରୁ ତୃତୀୟ ଗୃହକୁ ଦୃଷ୍ଟି ଦିଅନ୍ତି, ଦଶମ ଗୃହକୁ ଦୃଷ୍ଟି ଦିଅନ୍ତି। ଦୃଷ୍ଟିର ଫଳ କ'ଣ ହୁଏ? ସାଧାରଣତଃ ଯେଉଁ ଘରକୁ ଦୃଷ୍ଟି ଦିଅନ୍ତି ସେ କାର୍ଯ୍ୟଟି ମନ୍ଥର ହୋଇଯାଏ, ଯେଉଁ ବେଗରେ ତ୍ୱରାନ୍ୱିତ ହେବା କଥା ସେ ଭାବଟି କମିଯାଏ। ଶନି ତ ରାଶିଚକ୍ର ଯେମିତି ହେଲେ କେଉଁ ଘରେ ରହିବେ, ଆପଣଙ୍କର ଲଗ୍ନଠାରୁ 12ଟା ଘର ଭିତରେ ଯେମିତି ହେଲେ କିଛି ରହିବେ। ଧରାଯାଉ ଲଗ୍ନରେ ଆପଣଙ୍କ ଶନି ଅଛନ୍ତି, ସାଧାରଣତଃ ଦେଖିବେ ଯଦି ଆମେ ସୂକ୍ଷ୍ମ ବିଚାର କରିବା ବହୁତ ଗଭୀରକୁ ଯିବାକୁ ପଡ଼ିବ, ଶନି କେଉଁ ନକ୍ଷତ୍ର ଅଛନ୍ତି ସେ ଟିକିନିଖି। ସାଧାରଣତଃ ଲଗ୍ନରେ ଶନି ଯଦି ରହୁଛନ୍ତି ତାହେଲେ ବିଳମ୍ବରେ ଚାଲିବା, ମାନେ ଗୋଡ଼ ଉପରେ ଟିକେ ଆଘାତ ବା ପିଲାଟି ବାଲ୍ୟ ସମୟରେ ଟିକେ ଡେରିରେ ଚାଲିବା ବା ଗୋଡ଼ରେ ଗୋଟେ କଳା ଦାଗ ବା ନିଆଁ ଯେମିତି ପୀଡ଼ା ରହିବା, ଅଗ୍ନି ଯେମିତି ପୋଡ଼ିଯିବା ବା ଉଚ୍ଚ ସ୍ଥାନ ପଡ଼ିଯିବା, ଗୋଡ଼ ଉପରେ କିଛି ଆଘାତ ବା ବଙ୍କା ଚାଲିବା, ବଙ୍କା ଗୋଡ଼ ହେବା, କିଛି ଦୁର୍ବଳ ଦେଖାଯାଏ। ଦ୍ୱିତୀୟରେ ଶନି ଯଦି ଅଛନ୍ତି, ବାଣୀ କହିବା ଶକ୍ତି ମଧ୍ୟ ଟିକେ ଦୂର ହେବ। ତା ତ 9 ମାସର ପିଲା ଅଛନ୍ତି କଥା କହୁଛନ୍ତି, 3 ବର୍ଷ 4 ବର୍ଷ ପିଲା ମଧ୍ୟ କଥା କହିପାରୁନାହାନ୍ତି, ତା ତ ବିଳମ୍ବ ହେବ। ସେଠି କେତେ ଡିଗ୍ରୀ ଅଛନ୍ତି, କେଉଁ ନକ୍ଷତ୍ର ଅଛନ୍ତି, ତାକୁ ବିଚାର ଟିକେ ଆଉ କଷ୍ଟ ହେବ, ମାନେ ସମୟ ଲାଗିବ ସୂକ୍ଷ୍ମ ବିଚାର କଲେ ଟପିକ୍ଟେ ବଢ଼େ। ଏବଂ ଦ୍ୱିତୀୟ ଘର ବନ୍ଧୁବାନ୍ଧବ, ସେ ସମୟରେ ଆପଣଙ୍କ ପରିବାର ଭିତରେ ଜନ୍ମ ଧର ଜଣେ ପିଲା ହେଲା ଶନି ମହାଦଶାରେ, ତା ଦ୍ୱିତୀୟ ଶନି ସେଇ ପରିବାର ଭିତରେ ଆନ୍ଦୋଳିତ ମାନେ ଝଗଡ଼ା ଲାଗିପାରେ, ସେଇ ଶନି ସମୟରେ ବିଚ୍ଛିନ୍ନ ହେଇଯାଏ ବା ବିବାଦ ଭିତରେ ଆସନ୍ତି। ଆଚ୍ଛା, ତୃତୀୟରେ ଶନି ଅଛନ୍ତି, ତାଙ୍କର ଉପର ବା ତଳେ ହେଉ ଜଣେ ଭାତୃ ହାନି ହେବ, କିମ୍ବା ଏଇ ବ୍ୟକ୍ତିଙ୍କର ଦୁଇଟି ଯେଉଁ ହାତ, ବାମ ହାତ ଡାହାଣ ହାତ, ତୃତୀୟ ଡାହାଣ ହାତ ଟିକେ ସରୁ ବା ଦୁର୍ବଳ ରହିବ ବା ଡାହାଣ ହାତରେ କିଛି କଳା ଦାଗ ରହିବା ବା ପଡ଼ିଯିବା, ସ୍କନ୍ଦ ଚ୍ୟୁତର ଦେଖାଯାଏ। ଚତୁର୍ଥରେ ଶନି ରହିଲେ କ'ଣ ହେବ ନା ବିଦ୍ୟା ଦିଗରେ ଟିକେ ଅମନୋଯୋଗୀ ହେବା ବା ମନ୍ଥର କରିବା। ଆପଣଙ୍କ ବାପା ମା ଗୁରୁଜନ କହୁଥିଲେ ପିଲାଟି ପଢ଼ୁ, କିନ୍ତୁ ସେଠି ମନ୍ଥର ହୁଏ। ଆଚ୍ଛା, ପଞ୍ଚମରେ ଶନି ଅଛନ୍ତି, ଉଚ୍ଚ ବୈଷୟିକ ଜ୍ଞାନ, ସମ୍ମାନ, ଉପଢୌକନ ପାଇବାରେ ଟିକେ ପ୍ରତିବନ୍ଧକ, ବାଧକ। ଷଷ୍ଠ ତ ଶନି ହେଲେ ଶୁଭ, ତା ତ ଶତ୍ରୁ ଉପରେ ବିଜୟ ଲାଭ କରିବ, କିନ୍ତୁ ବେଳେବେଳେ ମାମୁଙ୍କ ସୂତ୍ରରୁ ସେଠି ଉଚ୍ଚସ୍ଥ ଅଛନ୍ତି, ମାମୁଙ୍କ ସୂତ୍ରରୁ ଲାଭବାନ ହେବେ, ମାମୁଁ ଘର ସୂତ୍ରରୁ। ଯଦି ନିଚସ୍ଥ ଶତ୍ରୁ ଘର ଅଛି, ତା ତ ମାମୁଙ୍କ ସୂତ୍ରରୁ ଆପଣ କଟିଯିବେ, ତା ତ ଲାଭବାନ ହେବେ ନାହିଁ। ସପ୍ତମରେ ଶନି ରହିଲେ କ'ଣ ହେବ? ଲଗ୍ନକୁ ଦୃଷ୍ଟି ରହିବ। ସପ୍ତମ ଶନି ରହିଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ସାଥୀ ବୟସ ଅଧିକ ମିଳିବ। ତା ଅର୍ଥ ଆପଣଙ୍କ ସେ ବୟସ 5 ବର୍ଷ କମ୍ ରହୁଥିବେ, କିନ୍ତୁ ଦେଖିବାକୁ ବୟସ ଅଧିକ ଭଳିଆ ଦେଖାଯିବ ଏବଂ ଦାମ୍ପତ୍ୟ ଜୀବନଟି ବହୁତ ଦୂରରେ ହୁଏ ବା ଡେରିରେ ହୁଏ, ବା ଆପଣ ଯେଉଁ ଜାକଜମକରେ ବା ଗୋଟେ ପ୍ରି ପ୍ଲାନିଂ କରିଥିବେ ବଡ଼ ଆୟୋଜନ କରିବେ, ସେଭଳି କିଛି ହୋଇନଥାଏ। ମନ୍ଥର ଗତିରେ ମାନେ ନିରୁପାୟ ନିସ୍ତେଜ ନିଷ୍କ୍ରିୟ ମନୋବୃତ୍ତିରେ ସେ ଅଭିଳାଷ ଯେଉଁ ଥିବ ବଡ଼ ଧରଣ ସେମିତି ନ ହୋଇ ଯତ୍କିଞ୍ଚିତରେ ପ୍ରାପ୍ତ ହୁଏ। ଏବଂ ସପ୍ତମ ଘରରେ ଶନି ଥିବା ହେତୁ ଦାମ୍ପତ୍ୟ ଜୀବନ ସାଥୀଙ୍କର ଗୋଡ଼ରେ ଆଘାତ ବା କ୍ଷତ ସ୍ଥାନ, ବା ମୁଁ ବହୁତ ସ୍ଥାନ ଦେଖିଛି ସପ୍ତମ ଯଦି ଶନି ଅଛନ୍ତି ନିଚସ୍ଥ ହେଇକି, ତାହେଲେ ଗୋଡ଼ ଆଘାତ ହେଇକି ସେଥିରେ ଲୁହାର ଅଟି ଲାଗି ରହିଥିବ ଦେଖିଥିବେ।
ଆଚ୍ଛା, ଅଷ୍ଟମରେ ଶନି ରହିଲେ ଆପଣଙ୍କ ମାନସିକ ଚାପ ଦେଇ ବାଲ୍ୟରୁ ଶେଷ ପର୍ଯ୍ୟନ୍ତ ଲାଗି ରହିବ। ତାର ତ ଆପଣ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ଉଚ୍ଚ ବୈଷୟିକ ଜ୍ଞାନ, ଅତୀନ୍ଦ୍ରିୟ ଶକ୍ତିର ଜାଗ୍ରତ ରହିବ। ନବମରେ ରହିଲେ ଆପଣ ଭାଗ୍ୟବାନ ହେବେ, କିନ୍ତୁ ଡେରିରେ, 36 ବର୍ଷ ପରେ ପରିବର୍ତ୍ତନ ହୁଅନ୍ତି। ଦଶମରେ ରହିଲେ ପିତାଙ୍କ ସୂତ୍ରରୁ ଯେଉଁ ଲାଭବାନ ହେବା କଥା, ସେଥିରେ ଟିକେ ପ୍ରତିବନ୍ଧକ ବାଧକ ରହିବ, ମତାନ୍ତର ମନାନ୍ତର ଲାଗିବ। ଏକାଦଶରେ ଶନି ରହିଲା, ସବୁ ଶୁଭ କାର୍ଯ୍ୟରେ କିଛି ନା କିଛି ବିଘ୍ନ ଘଟିଥାଏ ଏବଂ ଲଗ୍ନକୁ ତାର ଦୃଷ୍ଟି। ତେଣୁକରି ଆପଣଙ୍କ ଲଗ୍ନ ଦୃଷ୍ଟି ମାନେ ଶରୀରର ବାମ ଅଙ୍ଗଟି ବା ବାମ ହାତଟି ବା ବାଁ ଗୋଡ଼ଟି ଟିକେ ଦୁର୍ବଳ ରହିବ ବା ଆଘାତ ରହିବ। ଦ୍ୱାଦଶରେ ଶନି ରହିଲା, ଶଯ୍ୟା ସୁଖ ବା ବ୍ୟୟ। ଆପଣ ଧର୍ମ ମାର୍ଗରେ କିଛି ବ୍ୟୟ କରିବେ କିମ୍ବା ସଂସାରରେ ରହି 36 37 ବର୍ଷ ପରେ ବୈରାଗ୍ୟ ଭାବ ଆସିପାରେ ବା ଗୃହୀ ସନ୍ନ୍ୟାସ ଲକ୍ଷଣ ଦେଖାଯାଏ। ଶନିଙ୍କର ବିତୃଷ୍ଣା ବୈରାଗ୍ୟ ଭାବ ଜାଗ୍ରତ କରାଇଥାଏ ବା ଶଯ୍ୟା ସୁଖରେ କିଛି ପ୍ରତିବନ୍ଧକ ବାଧକତା ଦୂରତା ଲାଭ ହୋଇଥାଏ। ଇଏ ଥିଲା ମୋଟାମୋଟି ଭାବରେ ଶନିଙ୍କର ଅବସ୍ଥିତି ଉପରେ ଫଳାଫଳ। ଯଦି ଆମେ ଆହୁରି ଟିକିନିଖି ଦେଖିବା, ଶନି ଗୋଟିଏ ଗୃହରେ ରହିଲେ କେଉଁ ନକ୍ଷତ୍ରରେ ଅଛନ୍ତି, ସେ ନକ୍ଷତ୍ର ଆଧିପତି କେଉଁଠି ଅଛନ୍ତି, ଶନିଙ୍କର କେଉଁ କେଉଁ ଗୃହକୁ ଦୃଷ୍ଟି ପଡ଼ୁଛି, କେଉଁ କେଉଁ ଗ୍ରହକୁ ଦୃଷ୍ଟି ପଡ଼ୁଛି, ସେ ଲଗ୍ନ ପାଇଁ, ରାଶି ପାଇଁ ଶନି ଦଶା ଯଦି ଚାଲୁଅଛି କେତେ ଶୁଭ। ମୁଁ ଗୋଟିଏ କଥା କୁହେ, ଶନି ଦଶାଟି ଆପଣଙ୍କ ସହିତ ଆରମ୍ଭ ହେଲା, ଆପଣଙ୍କର 6ଟା ରାଶି ଭିତରୁ ଗୋଟେ ରାଶି ହେଇଥିବ କି ଲଗ୍ନ ହେଇଥିବ, ତେବେ ଶନି ପୀଡ଼ା ଦେବନି। କେମିତି? ପ୍ରଥମେ ଏକ ଶୁକ୍ରଙ୍କର ବୃଷ ତୁଳା, ମିଥୁନଙ୍କର ବୁଧଙ୍କର ମିଥୁନ କନ୍ୟା, ଶନିଙ୍କର ମକର କୁମ୍ଭ। ଏଇ 6ଟା ରାଶି ହେଇଛି କିମ୍ବା 6ଟି ଲଗ୍ନ ହେଇଛି। ଶନି ଯଦି 6ଟି ଘର ଭିତରେ ଅଛନ୍ତି, ତେବେ ଆପଣଙ୍କୁ ଶନି ସେଭଳି ପୀଡ଼ା ନ ଦେଇ ଶୁଭ ଫଳ ପ୍ରଦାନ କରିଥାନ୍ତି। ବୁଝିହେଉଛି କଥାଟି? ଯଦି ଶନି ଦଶା ଚାଲୁଛି, ଶନି ଏ 6ଟି ରାଶିଙ୍କ ମଧ୍ୟରୁ ନ ହୋଇ ମଙ୍ଗଳ କଲେ ମେଷ ବିଛା କିମ୍ବା କର୍କଟ, ସିଂହ, ଧନୁ, ମୀନ ରାଶିରେ ଅଛନ୍ତି, ଆପଣଙ୍କର ଏଇ 6ଟି ରାଶି ବା ଲଗ୍ନ ହୋଇଛି, ଶନି ଦଶା ଚାଲୁଅଛି, ଯଦି ଶୁଭ ଫଳ ଆପଣ ଆଶା କରୁଥିବେ ତା ଶୁଭ ମିଳିବ ନାହିଁ। ପ୍ରତ୍ୟେକ କର୍ମକ୍ଷେତ୍ରରେ ପ୍ରତିବନ୍ଧକ ବାଧକ ଦେଇ ଗତି କରନ୍ତି। ସେ ସ୍ଥାନରେ ଶନିଙ୍କ ପାଇଁ ପ୍ରତିକାର କରିବେ। ଥଣ୍ଡା ହେଲା ମାନେ ଆପଣ ତ ମେଡ଼ିସିନ ଖାଇବେ। ଶନିଙ୍କର ପ୍ରତିକାର କଲେ ସିଏ ଇନ୍ଦ୍ରନୀଳା ହେଉ ବା ବାଡ଼ିଗଣା ଚେର ହେଉ ବା ଘୋଡ଼ା ନାଲ ହେଉ, ଡଙ୍ଗା ଆଗମକ କଣ୍ଟା ହେଉ, କିମ୍ବା ଆମର ଆଠମୁଖୀ ରୁଦ୍ରାକ୍ଷ କିମ୍ବା ହନୁମାନଙ୍କର ସାଧନା ବା ଦକ୍ଷିଣକାଳୀଙ୍କର କିମ୍ବା ଶିବ ଉପାସକ, ବିଭିନ୍ନ ପ୍ରକାର ସ୍ଥାନ କାଳ ପାତ୍ର ଅନୁସାରେ ଆପଣଙ୍କ ଶ୍ରଦ୍ଧା ଅନୁସାରେ କିଛି ଜପ ତପ ବ୍ରତ ବା ଉପବାସ ବା ଧାରଣା କରିପାରନ୍ତି ନିଜର ସକ୍ଷମ ଅନୁସାରେ। ଇଏ ହେଉଛି ମୋଟାମୋଟି ଭାବରେ ଶନିଙ୍କ ଉପରେ କିଛି ଟିପ୍ପଣୀ। କିଭଳି ରହିଲା ଆପଣମାନଙ୍କ ସୁମତାମତ ଅପେକ୍ଷା ରହୁଅଛି। ଜୟ ଜଗନ୍ନାଥ। ଏହି କାର୍ଯ୍ୟକ୍ରମଟି ଭାଗ୍ୟଚକ୍ର ଜାତକ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ପ୍ରସାରଣ ହେଉଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।